ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ଅତି ଚମତ୍କାର ପ୍ରସଙ୍ଗଟିଏ ନେଇଛୁ ଆଜ୍ଞା। କ'ଣ ସମୁଦ୍ର ମନ୍ଥନରୁ ଭାଗ ବଣ୍ଟା ଠିକ୍ ଥିଲା କି? ସମୁଦ୍ର ମନ୍ଥନ ହେଉଛି ପୁରାଣ ପୃଷ୍ଠାର ଏକ ଚର୍ଚ୍ଚିତ କାହାଣୀ। ଦେବତା ଆଉ ଅସୁରମାନଙ୍କ ଭିତରେ ସମୁଦ୍ର ମନ୍ଥନ କରାଯାଇଥିଲା। ଏହି ସମୁଦ୍ର ମନ୍ଥନରୁ 14ଟି ଦୁର୍ଲଭ ବସ୍ତୁ ବାହାରିଥିଲେ: ବିଷ, ଅମୃତ, ଲକ୍ଷ୍ମୀ, ଅଲକ୍ଷ୍ମୀ, କୌସ୍ତୁଭମଣି, ଐରାବତ ହସ୍ତି, ଉଚ୍ଚୈଶ୍ରବ୍ୟା ଅଶ୍ୱ ଇତ୍ୟାଦି ଇତ୍ୟାଦି। ଦର୍ଶକ ବନ୍ଧୁ, ଏହି ସମୁଦ୍ର ମନ୍ଥନରେ ଯେଉଁ ଦୁର୍ଲଭ ବସ୍ତୁମାନେ ବାହାରିଲେ, ସର୍ତ୍ତ ଥିଲା ଦେବତା ଏବଂ ଅସୁରମାନେ ସମ ବଣ୍ଟନରେ ବାଣ୍ଟି ନେବେ ସବୁକୁ। କିନ୍ତୁ ପରିଶେଷରେ କ'ଣ ହେଲା ଆଜ୍ଞା? ଦେବତାମାନେ ଚକ୍ରାନ୍ତ କରି ଅସୁରମାନଙ୍କୁ ଖାଲି ମଦିରା ଦେଲେ ପିଇବା ପାଇଁ, ସୁରା, ଆଉ ଉଚ୍ଚୈଶ୍ରବ୍ୟା ଅଶ୍ୱଟା ଧରେଇ ଦେଇ ଆଉ ସବୁ ଗୁଡ଼ାକ ଦେବତାମାନେ ନେଇଗଲେ। ଆଜ୍ଞା, ଦେବତାମାନଙ୍କର ଏଇ ଯେଉଁ ପକ୍ଷପାତ ବିଚାର ଠିକ୍ ହେଲା ନାଇଁ ଆଜ୍ଞା? ଏଇ କଥାକୁ ନେଇ ଆମ ମନ ଭିତରେ ଦ୍ୱନ୍ଦ୍ୱ, ଦେବତାମାନେ ଏମିତି କଲେ କାହିଁକି? ଆସନ୍ତୁ ପୁରାଣ ଚର୍ଚ୍ଚାକୁ ଯିବା ଏବଂ ଏ ଦ୍ୱନ୍ଦ୍ୱର ସରଳ ସମାଧାନ କରିବା। ଦର୍ଶକ ବନ୍ଧୁ, ପ୍ରଥମେ ଆମେ ଜାଣିବା ଏ ସମୁଦ୍ର ମନ୍ଥନ ହେଲା କାହିଁକି, କ'ଣ ଆବଶ୍ୟକତା ଥିଲା ସମୁଦ୍ର ମନ୍ଥନର? ଋଷି ଦୁର୍ବାସା ଦିନେ ଯାଉଥିଲେ କୈଳାସକୁ ଶିବଶଙ୍କର ଭଗବାନଙ୍କୁ ଦର୍ଶନ କରିବା ପାଇଁ। ବାଟରେ ଦେବରାଜ ଇନ୍ଦ୍ରଙ୍କ ସହିତ ସାକ୍ଷାତ ହେଲା। ଯେହେତୁ ଇନ୍ଦ୍ର ହେଉଛନ୍ତି ଦେବତାମାନଙ୍କ ରାଜା, ତେଣୁ ଦୁର୍ବାସା ପ୍ରସନ୍ନ ହୋଇ ଇନ୍ଦ୍ରଙ୍କୁ ଗୋଟିଏ ପାରିଜାତ ପୁଷ୍ପର ମାଳାଟିଏ ପ୍ରଦାନ କଲେ ଉପଢୌକନ ବାବଦକୁ। ଇନ୍ଦ୍ର ତ ଦେବରାଜ ଇନ୍ଦ୍ର ନା, ଗର୍ବ ଅହଙ୍କାରର ପାହାଡ଼ ଉପରେ ବସିଛନ୍ତି, ହାତୀ ଉପରେ ବସିଛନ୍ତି। ଯେତେବେଳେ ଦୁର୍ବାସା ପୁଷ୍ପମାଳାଟିକି ଦେଲେ ଇନ୍ଦ୍ରଙ୍କୁ, ଇନ୍ଦ୍ର ତାକୁ ବେଖାତିରି କରି ସେ ମାଳାଟିକୁ ନିଜ ବାହନ ହାତୀର ମୁଣ୍ଡ ଉପରେ ପକେଇଦେଲେ। ହାତୀ ଆଜ୍ଞା ଢଳି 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 ଚାଲିବାଟା ହେଲା ତାର ପ୍ରକୃତି। ଯେତେବେଳେ ହାତୀ ପାହୁଲ ପକେଇ ପକେଇ ଚାଲିଲା ଆଗକୁ, ମୁଣ୍ଡ ଉପରେ ଇଏ ପାରିଜାତ ଫୁଲମାଳାଟା ସ୍ଥିର ରହିପାରିବ ଆଜ୍ଞା? ରହିଲାନି, ଫୁଲମାଳାଟି ତଳେ ପଡ଼ିଗଲା। ଏଣୁ ହାତୀ ତାହା ଉପରେ ପାହୁଲ ପକେଇ ଆଗକୁ ଚାଲିଗଲା। ଦୁର୍ବାସା ଦେଖିକି କ୍ରୋଧିତ ହେଇଗଲେ, କହିଲେ, ଏ ମୂର୍ଖ ଇନ୍ଦ୍ର, ଆରେ ମୁଁ ଋଷି ଦୁର୍ବାସା, ମୋ ପ୍ରଦତ୍ତ ମାଳାକୁ ତୁ ଅବମାନନା କରୁଛୁ, ଅଭିଶାପ ଦଉଛି। ଯେଉଁ ମତ ଗର୍ବ ଅହଙ୍କାରରେ ତୁ ଆଜି ମୋର ପ୍ରଦତ୍ତ ମାଳାକୁ ଅବମାନନା କଲୁ, ଶୁଣ କ'ଣ ହବ ତୋର ପରିଣତି। କ୍ରୋଧେ ଜର୍ଜରିତ ଋଷି ଅଭିଶାପ ଦେଲେ, ଲକ୍ଷ୍ମୀ ଛଡ଼ା ହୋଇ ଇନ୍ଦ୍ର ଶ୍ରୀହୀନ ହୋଇଲେ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ଦର୍ଶକ ବନ୍ଧୁ, ଦୁର୍ବାସାଙ୍କ ଅଭିଶାପରେ ଇନ୍ଦ୍ର ହେଲେ ଲକ୍ଷ୍ମୀ ଛଡ଼ା। ଏ ମା ମାନେ, ବଳରାମ ଦାସ ଲକ୍ଷ୍ମୀ ପୁରାଣରେ କ'ଣ କହିଛନ୍ତି? ଯେଉଁମାନେ ଲକ୍ଷ୍ମୀ ଦ୍ରୋହୀ ହୁଅନ୍ତି, ଲକ୍ଷ୍ମୀ ଛଡ଼ା, ସେମାନଙ୍କ ପରିଣତି ଭୟଙ୍କର। ସ୍ୱୟଂ ଜଗନ୍ନାଥ ମହାପ୍ରଭୁ ବର୍ଷେ ନୁହଁ, 2 ବର୍ଷ ନୁହଁ, 12 ବର୍ଷ ପର୍ଯ୍ୟନ୍ତ ଦ୍ୱାରେ ଦ୍ୱାରେ ବୁଲିକି ଭିକ୍ଷା ମାଗିଲେ ଆଜ୍ଞା। ଏକଥା ଆପଣମାନେ ସମସ୍ତେ ଜାଣିଛନ୍ତି। ଶ୍ରୀହୀନ ହୋଇ ପଡ଼ିଲେ, ଶକ୍ତି ସାମର୍ଥ୍ୟ ସବୁ ହରେଇ ବସିଲେ ଇନ୍ଦ୍ର। ଏହି ସୁଯୋଗରେ ରାକ୍ଷସରାଜ ବଳି ଇନ୍ଦ୍ର ସିଂହାସନକୁ ଅକ୍ତିଆର କଲେ ସ୍ୱର୍ଗକୁ ଆକ୍ରମଣ କରି। ଦେବତାମାନେ ସମସ୍ତେ ଭୀତତ୍ରସ୍ତ ହୋଇପଡ଼ିଲେ। ଯାଇକି ପହଞ୍ଚିଲେ ଭଗବାନ ବିଷ୍ଣୁ ଚିନ୍ତାମଣି ନାରାୟଣଙ୍କ ନିକଟରେ। କହିଲେ, ହେ ପ୍ରଭୁ ଗୋଲକ ବିହାରୀ, ଦେବତାମାନଙ୍କୁ ସବୁ ବିପଦ ଆପଦରେ ଆପଣ ପରା ସାହା ହେଇଥାନ୍ତି। ଆଜି ରାକ୍ଷସ ରାଜ ବଳି ହେଲାଣି ଇନ୍ଦ୍ର, ଆମର ଆଉ ସ୍ୱର୍ଗପୁରରେ ସ୍ଥାନ ନାହିଁ ପ୍ରଭୁ, ଆପଣ ଟିକେ ଆମକୁ ସାହା ହୁଅନ୍ତୁ। ଇଏ ବଳି କବଳରୁ ଇନ୍ଦ୍ର ସିଂହାସନକୁ କେମିତି ଉଦ୍ଧାର କରନ୍ତୁ। ପଦଟିଏ ଗାଉଛି ଆପଣମାନଙ୍କ ଉଦ୍ଦେଶ୍ୟରେ ଆଜ୍ଞା।
କିଶୋର ଚନ୍ଦ୍ରାନନ ଚମ୍ପୁ କବି ସୂର୍ଯ୍ୟ ବଳଦେବ ରଥଙ୍କର କ୍ଷୀର ସାଗର ସମ୍ଭବା କୁଚ କୁମ୍ଭ। ଏ ଆନନ୍ଦ
ସାଗର
ସମ୍ଭବା କୁଚ କୁମ୍ଭ, ଆରେ ଯୁଗଳ ପରିରମ୍ଭ ଚତୁର ହେ କ୍ଷମା କମ୍ପା ଧର ହେ। କ୍ଷୀର ସାଗର
ସମ୍ଭବାକୁ କ୍ଷୀର ସାଗର ସମ୍ଭବାକୁ କୁମ୍ଭ
ହୋ ଯୁଗଳ ପରିରମ୍ଭ ଚତୁର ହେ
କ୍ଷମା କମ୍ପା ଧର ହେ।
ଆଉ କ୍ଷିତି ଚକ୍ର ବାଳ ମହାଭୀତି ନିବାରଣ ହେ
କ୍ଷିତି ବାଳ ମହାଭୀତି ନିବାରଣ ହେ।
ଆଉ ଶ୍ରୁତି ଶିରବ ତଂସା ହେ ଶ୍ରୁତି
ଶିରବତଂସା
କୃତି ବିଚରଣ ହେ ମରାଳ
ବିହରଣ
ଚରାର୍ଚି ଆଉ ଧରା ଭାର ହରଣ ଚରାଚର ଶରଣ
ଶରଣ ହରଣ ଚରାଚର ଶରଣ
ଏ ନଖାଂଶୁ ସୁରଗଣ ଶିଖା ଭରଣ ହେ କ୍ଷମା କମ୍ପା ଧର ହେ। ଦେବତାମାନେ କୃତାଞ୍ଜଳି ପୁଟରେ ବିଷ୍ଣୁ ଭଗବାନଙ୍କର ଶରଣାପନ୍ନ ହେଲେ। କହିଲେ, ପ୍ରଭୁ, ଏ ଦେବତାମାନଙ୍କୁ ଏ ବିପଦରୁ ଉଦ୍ଧାର କରନ୍ତୁ। ପ୍ରଭୁ ତ ଦୟାଶୀଳ ନା, ଦୟାର ସାଗର, କ୍ଷମାର ସାଗର। କହିଲେ, ଠିକ୍ ଅଛି, ଗୋଟିଏ ମାତ୍ର ଉପାୟ, ତୁମେ ଯଦି ସମୁଦ୍ର ମନ୍ଥନ କରିବ, ସମୁଦ୍ର ମନ୍ଥନରୁ ଯେଉଁ ଅମୃତ ବାହାରିବ, ଏଇ ଅମୃତକୁ ତୁମେ ଦେବତାମାନେ ପାନ କଲେ ଅସୁରମାନଙ୍କ ନିକଟରୁ ଇନ୍ଦ୍ର ସିଂହାସନକୁ ଉଦ୍ଧାର କରିପାରିବ। ତେବେ ଇଏ ସମୁଦ୍ର ମନ୍ଥନ ହେବ କେମିତି? ମନ୍ଥନ କରିବା ପାଇଁ ହେଲେ ଗୋଟିଏ ଦଣ୍ଡ ଦରକାର ଆଉ ଗୋଟିଏ ରଜ୍ଜୁ ଦରକାର ଉଭୟ ପଟକୁ ଟାଣିବା ପାଇଁ। ତେଣୁ ମନ୍ଥନ ଦଣ୍ଡ ହେବ କିଏ, ରଜ୍ଜୁ ହେବ କିଏ? ଆଜ୍ଞା, ଭାଗବତର ପଦଟା ମୋ ଅତିବଡ଼ି ଜଗନ୍ନାଥ ଦାସଙ୍କର। କ'ଣ କହନ୍ତି ଭାଗବତ? ଏ ଯେ ମନ୍ଦର ଗିରିବର ମନ୍ଥନ ଦଣ୍ଡ ୟାକୁ କର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବାସୁକି ନାଗରଜୁ କର, ଦେବତା ଅସୁର ଯେ ଧର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମନ୍ଦର ପର୍ବତ ହେଲେ ଦଣ୍ଡ, ଅନନ୍ତ ବାସୁକି ହେଲେ ରଜ୍ଜୁ। ମନ୍ଥନ ଆରମ୍ଭ ହେବ। ଯେତେବେଳେ ପ୍ରସ୍ତୁତି ସରିଗଲା ସମୁଦ୍ର ମନ୍ଥନ ପାଇଁ, ଦେବତା ଆଉ ଅସୁରଙ୍କ ଭିତରେ ଟିକେ ଦ୍ୱନ୍ଦ୍ୱ ଲାଗିଲା। ଆଜ୍ଞା, କ'ଣ ପାଇଁ ଦ୍ୱନ୍ଦ୍ୱ ଲାଗିଲା? ଅସୁରମାନେ କହିଲେ, ନାଇଁ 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 ନାଇଁ, ଆମେ ଇଏ ବାସୁକି ନାଗଙ୍କର ମୁଖପଟରେ ରହିବୁ ନାହିଁ। କାରଣ ବାସୁକୀଙ୍କର ଯେଉଁ ବିଷର ଫୁତ୍କାର ବାହାରିବ ନା, ଏ ବିଷର ଜ୍ୱାଳାରେ ଆମେ କ'ଣ କେହି ବଞ୍ଚିପାରିବୁ? ନାଇଁ ନାଇଁ, ଆମେ ଲାଞ୍ଜପଟ ଧରିବୁ, ସେ ଦେବତାମାନେ ସମସ୍ତେ ମୁଣ୍ଡ ପଟରେ ରୁହନ୍ତୁ। ଅଡ଼ି ବସିଲେ ରାକ୍ଷସମାନେ। ନିରୁପାୟ ହୋଇ ଦେବତାମାନେ ନାରଦଙ୍କୁ ସ୍ମରଣ କଲେ। କହିଲେ, ଦେବର୍ଷି, କ'ଣ ଗୋଟେ ଉପାୟ କର। ଇଏ ଅସୁରମାନେ କ'ଣ କହିଲେଣି ସବୁ ଲାଞ୍ଜ ପଟେ ରହିବେ, ଆମେ ସବୁ ରହିବୁ ମୁଣ୍ଡ ପଟେ, ଆଉ ବାସୁକୀଙ୍କର ଏ ଯେଉଁ ବିଷର ଜ୍ୱାଳା ନା, ଆମେ ଦେବତାମାନେ ସବୁ ବଞ୍ଚିବୁ ତ?
ନାରଦ ଆଜ୍ଞା ପହଞ୍ଚିଲେ ଯାଇ ବଳିରାଜାଙ୍କ ନିକଟରେ। କହିଲେ, ହୋ ବଳିରାଜା, ଇଏ ତୁମକୁ ଏମିତି ଦୁର୍ବୁଦ୍ଧି କିଏ ଦେଲା? ନା କ'ଣ ହେଇଛି? ନା ତମେ ଅସୁରମାନେ କ'ଣ କୁଆଡ଼େ ବାସୁକି ନାଗଙ୍କର ଲାଞ୍ଜ ପଟରେ ରହିବ ସମୁଦ୍ର ମନ୍ଥନରେ? ନା ହଁ, ଆମେ କାହିଁକି ମୁଣ୍ଡ ପଟରେ ରହିବୁ ବା? ବିଷ ଗୁଡ଼ାକ କିଏ ତାର ଜ୍ୱାଳାରୁ ରକ୍ଷା କରିବ ଆମକୁ? ନାରଦ କହିଲେ, ହଉ ବଳିରାଜା, ତମେ ହେଉଛ ଦିତି ମାଙ୍କର ପୁଅ, ଆଉ ଦେବତାମାନେ ହେଉଛନ୍ତି ଅଦିତି ମାଙ୍କ ପୁଅ। ସୁତରାଂ ତମେମାନେ ବଡ଼ ଭାଇ, ଦେବତାମାନେ ସାନ ଭାଇ। ନା ହଁ। ଆଉ କ'ଣ? ନା ତମେ ବର୍ତ୍ତମାନ ସ୍ୱର୍ଗର ରାଜା ଇନ୍ଦ୍ର, ସେମାନେ ତୁମର ପ୍ରଜା। ନା ହଁ। ଆଉ ରାଜା ହେଇକିରି ତମେ ରହିବ ଲାଞ୍ଜ ପଟରେ, ପ୍ରଜାମାନେ ରହିବେ ମୁଣ୍ଡ ପଟରେ, ଗୋଟେ ସବୁ ଭଲ କଥା ନୁହେଁ, ଠିକ୍ ନୁହେଁ। ତା ଛଡ଼ା ଶରୀରର ଶ୍ରେଷ୍ଠ ଅଂଶ ହେଉଛି ମୁଣ୍ଡ। ତମେମାନେ ହେଉଛ ବଡ଼ ଭାଇ, ଶରୀରର ମୁଣ୍ଡ ପଟେ ରହିବା ତମର ଉଚିତ। ଇଏ ମୂର୍ଖ ଅସୁରମାନେ ଏ ନାରଦଙ୍କ କଥାରେ ଭଳିଗଲେ। କହିଲେ ହଁ ହଁ, ଠିକ୍ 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 କଥା, ନାଇଁ ନାଇଁ, ଆମେ ସବୁ ମୁଣ୍ଡ ପଟେ ରହିବୁ। ଆଜ୍ଞା, ମୁଣ୍ଡ ପଟେ ରହିଲେ ରାକ୍ଷସମାନେ, ଦେବତାମାନେ ରହିଲେ ନାଗଙ୍କର ଲାଞ୍ଜ ପଟରେ। ମନ୍ଥନ ଆରମ୍ଭ ହେଲା। ଯେତେବେଳେ ମନ୍ଥନ ଆରମ୍ଭ ହେଲା, ବିଶାଳ ମନ୍ଦର ପର୍ବତ ସମୁଦ୍ରର ଅତଳ ଜଳରାଶି ଭିତରେ ବାରମ୍ବାର ଡୁବିଗଲା। ମନ୍ଥନ କାର୍ଯ୍ୟ ହେଇପାରିଲାନି। ତେଣୁ ସମସ୍ତେ ଯାଇକି ପୁଣି ବିଷ୍ଣୁଙ୍କର ଶରଣାପନ୍ନ ହେଲେ। କହିଲେ, ପ୍ରଭୁ, ଆପଣ ତ ବତେଇ ଦେଲେ ସମୁଦ୍ର ମନ୍ଥନ କରିବା ପାଇଁ, ଆମେ ତ ସମୁଦ୍ର ମନ୍ଥନ କରିବା ପାଇଁ ଗଲାବେଳକୁ ଇଏ ମନ୍ଦର ପର୍ବତ ବାରମ୍ବାର ସମୁଦ୍ରର ଅତଳ ଗର୍ଭରେ ବୁଡ଼ି ଯାଉଛି, ମନ୍ଥନ ହେବ କେମିତି? ନା କ'ଣ ତାହେଲେ କରିବା? ନା ମନ୍ଥନ କରିବା ପାଇଁ ଗୋଟିଏ ପାତ୍ର ଦରକାର। ଦଣ୍ଡଟା କେମିତି ରହିବ ଆଜ୍ଞା? ଆମେ ଯେତେବେଳେ ଘରେ ଦଧି ଭାଣ୍ଡ ରଖିକିରି ଦଧି ମନ୍ଥନ କରନ୍ତି, ଗୋଟେ ଭାଣ୍ଡ ରହେ ନା, ପାତ୍ରଟି ଆବଶ୍ୟକ ମନ୍ଥନ ଦଣ୍ଡକୁ ଧରି ରଖିବା ପାଇଁ। ବିଷ୍ଣୁ କହିଲେ ହଁ, ତାହେଲେ ସେ ପାତ୍ର କିଏ ହବ? ଦେବତାମାନେ ହାତ ଯୋଡ଼ିଲେ, କହିଲେ ପ୍ରଭୁ, ଆଉ ସେ ପାତ୍ର କିଏ ହବ? ଏ ସୃଷ୍ଟିରେ ବିଶାଳ ମନ୍ଦର ପର୍ବତର ଭାରକୁ ଧରି ରଖିଲା ଭଳି ଶକ୍ତି ସାମର୍ଥ୍ୟ ଆଉ କାହାର ଅଛି ଆଜ୍ଞା? ଆପଣ ଟିକେ କଚ୍ଛପ ରୂପ ଆଉ ଥରେ ହେଇଯାଉନାହାନ୍ତି। ଥରେ ତ ହେଇଥିଲେ, ପୃଥିବୀ ମାକୁ ଉଦ୍ଧାର କରିବା ପାଇଁ କଚ୍ଛପ ରୂପ ଧାରଣ କରିଥିଲେ। ପବିତ୍ର ଗୀତ ଗୋବିନ୍ଦ ଜୟଦେବଙ୍କର ଆଜ୍ଞା, କ୍ଷିତିରତି ବିପୁଳ ତରେ ତବ ତିଷ୍ଠତି ପୃଷ୍ଠେ, କ୍ଷିତିରତି ଜୟ ହୋ ତବ ତିଷ୍ଠତି
କ୍ଷିତିରତି ବିପୁଳ ତରେ ତବ ତିଷ୍ଠତି ପୃଷ୍ଠେ।
ଧରଣୀ ଧାରଣ କିଣ ଚକ୍ର ଗରିଷ୍ଠେ, କେଶବ ଧୃତ କଚ୍ଛପ ରୂପ ଜୟ ଜଗଦୀଶ ହରେ।
ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ।
ପ୍ରଭୁ, ଆପଣ ଆଉଥରେ ଟିକେ କଚ୍ଛପ ରୂପ ହୁଅନ୍ତୁ। ପ୍ରଭୁ କହିଲେ ଆଉ ଭଲ ହଇ ହୋ, ମୁଁ ବୁଦ୍ଧି ବତେଇ ଦେଲି ବୋଲି ଶେଷକୁ ପୁଣି ମୋତେ ବାଛିଲ, ମୁଁ ଇଏ ବିଶାଳ ମନ୍ଦର ପର୍ବତକୁ ପୃଷ୍ଠରେ ଧାରଣ କରିବି। ହଇ ହେ ଦେବତାମାନେ, ତମେ କ'ଣ ଜାଣିନା ମୋ ଶରୀରଟା କେତେ କୋମଳ? ଦ୍ୱାପର ଯୁଗରେ କ୍ଷୀର ସର ଲହୁଣୀ ଖାଇ ଖାଇ ମୋ ଶରୀରଟା ପୁରା କୋମଳ ହେଇଯାଇଛି। ମୁଁ କ'ଣ ଏ ବିଶାଳ ମନ୍ଦର ପର୍ବତର ଭାରକୁ ସହିପାରିବି? କୋମଳ ଚିତ୍ତ ଅତି ଦୀନ ଦୟାଲା, କାରଣ ବିନୁ ରଘୁ ନାଥ କୃପାଲା।
ବୋଲ ଶ୍ରୀରାମ ଜୟ ରାମ ଜୟ
ବୋଲ ଜୟ ରାମ ଜୟ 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 ହୋ।
ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ସନ୍ଥ ଗୋସ୍ୱାମୀ ପାଦ ତୁଳସୀ ଦାସଙ୍କର ଏ ଦୋହା ଆଜ୍ଞା। କହିଲେ କୋମଳ ଚିତ୍ତ ଅତି ଦୀନ ଦୟାଲା, ପ୍ରଭୁଙ୍କର ଶରୀରଟା ଅତି କୋମଳ, ତଥାପି ଭଗବାନ କହିଲେ ହେ ଦେବତାମାନେ, ମୁଁ ତୁମ କଥା ରଖିବି ଯେ, ହେଲେ ମୁଁ ଏତେ କଷ୍ଟ କରିବି, ଏଥିରେ ମୋର କ'ଣ ଲାଭ, ମୋତେ କ'ଣ ମିଳିବ? ଦେବତାମାନେ ହାତ ଯୋଡ଼ିଲେ, କହିଲେ ପ୍ରଭୁ କ'ଣ ଆପଣ ନେବେ କହୁନାହାନ୍ତି? ବିଷ୍ଣୁ ଚିନ୍ତାମଣି କହିଲେ ମୋର କିଛି ଦରକାର ନାହିଁ, ସମୁଦ୍ର ମନ୍ଥନରୁ ସବୁଠାରୁ ଯେଉଁ ସୌନ୍ଦର୍ଯ୍ୟ ବସ୍ତୁଟି ବାହାରିବ ମୋତେ ସେଇଟା ଦବ। ଦେବତାମାନେ ରାଜି ହେଇଗଲେ, ରାକ୍ଷସମାନେ ରାଜି ହେଇଗଲେ। ପ୍ରଭୁ ହେଲେ କଚ୍ଛପ, ଧାରଣ କଲେ ମନ୍ଦର ପର୍ବତକୁ, ଆରମ୍ଭ ହେଲା ସମୁଦ୍ର ମନ୍ଥନ। ଆଜ୍ଞା, ଯେତେବେଳେ ସମୁଦ୍ର ମନ୍ଥନ ଆରମ୍ଭ ହେଲା, ପ୍ରଥମେ ବାହାରିଲା ହଳାହଳ ବିଷ। ହଁ ଆଜ୍ଞା, ଏ ବିଷର ଜ୍ୱାଳରେ ସମଗ୍ର ସୃଷ୍ଟି ଅସ୍ଥିର ହୋଇପଡ଼ିଲା। ଦେବତା ଏବଂ ରାକ୍ଷସମାନେ ଇଏ ମନ୍ଥନ କରିବେ କ'ଣ, ସବୁ କିଏ କୁଆଡ଼େ ଇତସ୍ତତ ଛାଟି ଛୁଟିକି ପଳେଇଗଲେ। କିଛି କିଛି ରାକ୍ଷସମାନେ ମଧ୍ୟ ଏ ବିଷ ଜ୍ୱାଳାରେ ମଲେ। ଭଗବାନ ବିଷ୍ଣୁ ଗୋଟିଏ ଉପାୟ ଚିନ୍ତା କଲେ। ଭଗବାନ ଶିବଶଙ୍କର ହେଉଛନ୍ତି ସୃଷ୍ଟିର ମଙ୍ଗଳମୟ ଦେବତା। ହଁ, କାରଣ ସେ ହେଉଛନ୍ତି ସୃଷ୍ଟି ପାଇଁ ତ୍ୟାଗୀ। ସବୁ ଦିଅଁ ଦେବତାମାନେ ଭୋଗୀ, କିନ୍ତୁ ଜଣେ ଦିଅଁ ଶିବଶଙ୍କର ହେଉଛନ୍ତି ତ୍ୟାଗୀ। ସମୁଦ୍ର ମନ୍ଥନ ହେଲା, ଏ ହଳାହଳ ବିଷକୁ ପାନ କଲେ ଶିବଶଙ୍କର ଭଗବାନ, ହେଲେ ନୀଳକଣ୍ଠ। ପୁଣି ବାହାରିଲେ ଐରାବତ ହସ୍ତି, ଉଚ୍ଚୈଶ୍ରବ୍ୟ ଅଶ୍ୱ, ପାରିଜାତ ପୁଷ୍ପ, ଏମିତି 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 ଶେଷରେ ବାହାରିଲେ ମା ଲକ୍ଷ୍ମୀ। ହାତରେ ବରଣମାଳା ଧରି ଯେତେବେଳେ ସମୁଦ୍ର ଗର୍ଭରୁ ବାହାରି ଆସିଲେ, ରାକ୍ଷସମାନେ କହିଲେ, ହେ ଆରେ ଇଏ ସୁନ୍ଦରୀ ନାରୀଟି କିଏ ରେ? ସ୍ୱର୍ଗପୁରରୁ କ'ଣ ଖସି ପଡ଼ିଲା କି? ଆସ ଆସ, ଆମେ ଏଇ ସୁନ୍ଦରୀ ନାରୀକୁ ବାହା ହେଇକି ପଳେଇବା, କ'ଣ ମିଳିବ ଏ ସମୁଦ୍ର ମନ୍ଥନରୁ? ବରୁଣ ରାଜା କହିଲେ, ନାଇଁ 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 ନାଇଁ, ମୋ ଝିଅ ସେମିତି କାହାକୁ ବିବାହ କରିବନି, ମୋ ଝିଅ ନିଜ ସ୍ୱଇଚ୍ଛାରେ ପତିବରଣ କରିବ। ସମସ୍ତେ ଧାଡ଼ି ହେଇକି ବସିଲେ, ଦେବତାମାନେ ଗୋଟେ ଧାଡ଼ି, ରାକ୍ଷସମାନେ ଗୋଟେ ଧାଡ଼ି ଏବଂ ମୁନି ଋଷି ଯୋଗୀ ଋଷିମାନେ ଗୋଟେ ଧାଡ଼ି। ଲକ୍ଷ୍ମୀ ବରଣମାଳା ଧରି ପ୍ରଥମେ ରାକ୍ଷସମାନଙ୍କ ଧାଡ଼ିରେ ଗଲେ। ଦେଖିଲେ ଏମାନେ ସମସ୍ତେ ବଳବାନ, କିନ୍ତୁ ଏମାନଙ୍କର ଜ୍ଞାନ ନାହିଁ। ଦେବତାମାନଙ୍କ ଧାଡ଼ିକୁ ଗଲେ, କହିଲେ ଏମାନେ ସମସ୍ତେ ବଳବାନ ଜ୍ଞାନୀ, କିନ୍ତୁ ଏମାନେ ଭାରି ଅହଙ୍କାରୀ। ପୁଣି ଗଲେ ଯୋଗୀ ମୁନି ଋଷିମାନଙ୍କ ଧାଡ଼ିକୁ, କହିଲେ ଏମାନେ ବଳବାନ ଜ୍ଞାନୀ, ଏମାନଙ୍କର ଅହଙ୍କାର ନାହିଁ, କିନ୍ତୁ ଭାରି କ୍ରୋଧୀ। ଶେଷରେ ମା ଲକ୍ଷ୍ମୀ ବରଣମାଳା ଧରି ଯାଇକି ପହଞ୍ଚିଲେ ପ୍ରଭୁ ଭଗବାନ ବିଷ୍ଣୁ ଚିନ୍ତାମଣି ଯେଉଁଠି ବସିଛନ୍ତି, ମନ୍ଦ ମନ୍ଦ ହେଇ ହସୁଛନ୍ତି ବିଷ୍ଣୁ ନାରାୟଣ ସର୍ବଗୁଣ ସମ୍ପନ୍ନ। ମା ଲକ୍ଷ୍ମୀ ବିଷ୍ଣୁଙ୍କ ଗଳାରେ ବରଣମାଳା ଦେଇ ଭଗବାନ ବିଷ୍ଣୁଙ୍କୁ ପତିତ୍ୱରେ ନିର୍ବାଚନ କଲେ। ରାକ୍ଷସମାନେ ଦେଖିଲେ, ହଇ ହୋ, ଇଏ ତ ଲକ୍ଷ୍ମୀ କ'ଣ ଯାଇକି ବିଷ୍ଣୁଙ୍କୁ ବରଣମାଳା ଦେଇଦେଲେ, ଆମେ ପାଇବା କ'ଣ? ଆରମ୍ଭ ହେଲା ପୁନଶ୍ଚ ମନ୍ଥନ। ଏଥର ସମୁଦ୍ର ମନ୍ଥନରୁ ବାହାରିଲେ ଅମୃତ କଳସ ଧରି ଧନ୍ୱନ୍ତରୀ। ଯେତେବେଳେ ଧନ୍ୱନ୍ତରୀଙ୍କ ହାତରେ ଅମୃତ କଳସଟା ଦେଖିଦେଲେ ରାକ୍ଷସମାନେ, ରାଜା ବଳି ଡାକିଲେ, ଏ ରାକ୍ଷସ ଗଣ, ଆରେ ଚାହିଁଛ କ'ଣ? ଦେବତାମାନେ ପୁରା ସବୁ ନେଇଗଲେଣି, ଆମେ ରାକ୍ଷସମାନେ କ'ଣ ପାଇବା? ଆରେ ସେ ଅମୃତ କଳସଟା ଧନ୍ୱନ୍ତରୀଙ୍କ ହାତରୁ ଛଡ଼େଇ ଆଣ ନା। ଭଗବାନ ବିଷ୍ଣୁଙ୍କର ଚିନ୍ତା ପଡ଼ିଗଲା, ଆରେ ଯଦି ରାକ୍ଷସମାନେ ଇଏ ଅମୃତକୁ ପିଇବେ ତାହେଲେ ଇଏ ସୃଷ୍ଟି ରହିବ ତ ନାଇଁ, କିଛି ଗୋଟେ ଉପାୟ କରିବାକୁ ପଡ଼ିବ। କ'ଣ କଲେ? ଭଗବାନ ବିଷ୍ଣୁ ମାୟାଧର ଗୋଟିଏ ମୋହିନୀ ରୂପକୁ ଧାରଣ କଲେ। କାହିଁକି? ମୋହିନୀ ରୂପ ହେଉଛି ମୋହ। ଯିଏ ମୋହରେ ପଡ଼ିବ ସେ ତ ସମସ୍ତ ବୁଦ୍ଧି ବିବେକ ହରେଇବ ନା। କ୍ରୋଧାତ ଭବତି ସମ୍ମୋହ, ସମୋହାତ ସ୍ମୃତି ବିଭ୍ରମ, ସ୍ମୃତି ଭ୍ରଂସାତ ବୁଦ୍ଧିନାଶ, ବୁଦ୍ଧିନାଶାତ ପ୍ରଣଶ୍ୟତି। ତେଣୁ ଅସୁରମାନେ ଇଏ କ୍ରୋଧର ବଶବର୍ତ୍ତୀ ହେଇକି ବୁଦ୍ଧି ହରେଇଲେ। ମୋହିନୀ ରୂପ ଧାରଣ କରି ଯେତେବେଳେ ବିଷ୍ଣୁ ଆସି ପହଞ୍ଚିଗଲେ, ଅସୁରମାନେ କହିଲେ, ହଁ ଇଏ ସୁନ୍ଦରୀ, କୋଉଠୁ ଆସିଲ ତମେ, କୁଆଡ଼େ ଯିବ? ମୋହିନୀ ରୂପୀ ବିଷ୍ଣୁ କହିଲେ, ହେ ରାକ୍ଷସମାନେ, ମୁଁ ପୁରା ତମରି ମାନଙ୍କ ପାଖକୁ ଆଇଛି। ନା କାହିଁକି? ନା ତମେମାନେ ମୋତେ ବେଶୀ ଭଲ ପାଅ ତ, ମୁଁ ସେଇଥିପାଇଁ ତମରି ମାନଙ୍କ ପାଖକୁ ଆସିଛି। ଆଉ ଏଇ ଯେଉଁ କଳସଟା ଧରିଛି ଏଥିରେ କ'ଣ ଅଛି? ନା ଏଥିରେ ପୁରା ଅମୃତ ଅଛି। ଇଏ ସମୁଦ୍ର ମନ୍ଥନରୁ ଦେବତା ଆମେ ଅସୁରମାନେ ସମସ୍ତେ ଘାଣ୍ଟି ଘାଣ୍ଟିକିରି ଇଏ ଅମୃତକୁ ପାଇଛୁ, ତାକୁ ଆମେ ଆଣିଛୁ, ଆମେ ପାନ କରି ଅମର ହେବୁ। ତ ମୋହିନୀ ରୂପୀ ବିଷ୍ଣୁ କହିଲେ, ହେ ଅସୁରଗଣ, ତମେ ମୋତେ ପାଇବାକୁ ଇଚ୍ଛା କରୁଛ? ନା ନା, ହଁ, ତମେ ଆମକୁ ମିଳିଗଲେ ଇଏ ଅମୃତରୁ ଆମର କ'ଣ ମିଳିବ ବା? ତ ମୋହିନୀ ରୂପୀ ବିଷ୍ଣୁ କହିଲେ, ଏ ଅମୃତ ମୁଁ ତୁମକୁ ପିଆଇବି ଯେ, କିନ୍ତୁ ଗୋଟେ କଣ୍ଡିସନରେ। ନା କ'ଣ? ନା ତମେ ସମସ୍ତେ ଧାଡ଼ି ହେଇକି ବସ, ଦେବତାମାନେ ଗୋଟେ ଧାଡ଼ିରେ, ତମେ ଗୋଟେ ଧାଡ଼ିରେ ବସିବ। ଯେହେତୁ ଉଭୟଙ୍କ ସମ ପରିଶ୍ରମରେ ଏ ଅମୃତ କଳସଟା ବାହାରିଛି ସମୁଦ୍ର ମନ୍ଥନରୁ, ତେଣୁ ଉଭୟଙ୍କୁ ମୁଁ ସମ ବଣ୍ଟନରେ ବାଣ୍ଟିଦେବି। ତେଣୁ ମୋହଗ୍ରସ୍ତ ହେଇ ରାକ୍ଷସମାନେ ଆଉ ଭୁଲ ଠିକ ଭଲ ମନ୍ଦ କିଛି ବିଚାର ନାହିଁ, କହିଲେ ହଁ ହଁ ଏ ସୁନ୍ଦରୀ, ତମ ହାତରୁ ଟିକିଏ ଅମୃତ ଆମେ ପାଇଦେଲେ ସେଇ ଆମର ଢେର ମ, ଆମର କିଛି ଆଉ ଅସୁବିଧା ନାହିଁ, ଆମେ ବସୁଛୁ ହାତ ଯୋଡ଼ିକି ଚୁପଚାପ। ରାକ୍ଷସମାନେ ଆଜ୍ଞା ଗୋଟେ ଧାଡ଼ିରେ ବସିଲେ, ଦେବତାମାନେ ଗୋଟେ ଧାଡ଼ିରେ ବସିଲେ। ମୋହିନୀ ରୂପୀ ଭଗବାନ ବିଷ୍ଣୁ ଅମୃତକୁ ବାଣ୍ଟିବା ଆରମ୍ଭ କଲେ। ରାକ୍ଷସମାନେ କହିଲେ, ଅ ମୋହିନୀ, ସିଆଡ଼େ କୁଆଡ଼େ ଯାଉଛ, ଆଗ ଆମକୁ ଦଉନା, ଅମୃତ କଳସ ପା ଆମ ପାଖରୁ ନେଇଛ। ମୋହିନୀ କହିଲେ, ହେ ରାକ୍ଷସମାନେ, ଗୋଟେ କଥା। ନା କ'ଣ? ନା ଏଇ ଯେଉଁ ଅମୃତ କଳସର ଉପରିଭାଗ ଅମୃତ ଗୁଡ଼ାକ, ଏଥିରେ ଠିକ୍ ଅମୃତ ନାହିଁ, ୟାକୁ ପାନ କଲେ ଅମରତ୍ୱ ପ୍ରାପ୍ତି ହେବ ନାହିଁ। ଆ ଭିତରେ ତଳ ଅଂଶରେ ଯେଉଁ ଅମୃତ ଗୁଡ଼ାକ ଅଛି ନା, ଅରିଜିନାଲ ଅମୃତ, ତମେ ବସ, ମୁଁ ଆଗ ଦେବତାମାନଙ୍କୁ ଦେଇସାରେ, ତଳ ତଳ ଅମୃତକୁ ତୁମକୁ ଦେବି। ମୂର୍ଖ ରାକ୍ଷସମାନେ କହିଲେ, ହଁ ଠିକ୍ ଅଛି। ମୋହିନୀ ରୂପୀ ଭଗବାନ ବିଷ୍ଣୁ ଦେବତାମାନଙ୍କ ଧାଡ଼ିରେ ସମସ୍ତ ଦେବତାମାନଙ୍କୁ ଅମୃତ ପାନ କରେଇଲେ। ଜଣେ ରାକ୍ଷସ ଥିଲା ରାହୁ, ଜାଣିପାରିଲା ଭଗବାନ ବିଷ୍ଣୁଙ୍କର ଏ ମୋହିନୀ ରୂପକୁ, କହିଲା ହେ ଇଏ ତ ଛଦ୍ମ କପଟି ମୋହିନୀ। ରାକ୍ଷସମାନଙ୍କ ଧାଡ଼ିରୁ ଯାଇ ଛଦ୍ମ ଦେବତା ହେଇକି ସୂର୍ଯ୍ୟ ଏବଂ ଚନ୍ଦ୍ରଙ୍କ ମଝିରେ ବସି ପଡ଼ିଲେ। ବିଷ୍ଣୁ ଜାଣିଲେ ଯେ ତଥାପି ବଣ୍ଟନ କାର୍ଯ୍ୟରେ ବାଧା ସୃଷ୍ଟି ହେବ ତ, ସେଥିପାଇଁ ରାହୁକୁ ଅମୃତ ବି ଦେଲେ। କିନ୍ତୁ ଯେତେବେଳେ ଖାଲି ହେଇଗଲା ଅମୃତ କଳସ, ରାକ୍ଷସମାନଙ୍କ ଉପରକୁ ଖାଲି କଳସଟା ଫୋପାଡ଼ି ଦେଲେ। ଡାକିଲେ, ଏ ସୁଦର୍ଶନ, ଆରେ ଏ ରାହୁକୁ ହତ୍ୟା କର। ଆସିଲେ ସୁଦର୍ଶନ ମହାରାଜ, ରାହୁକୁ କାଟି ଦି ଖଣ୍ଡ କରିଦେଲେ। ଜଣେ ହେଲେ ରାହୁ ଏବଂ ଆଉ ଜଣେ ହେଲେ କେତୁ। ଦର୍ଶକ ବନ୍ଧୁ, ଏ ସମୁଦ୍ର ମନ୍ଥନର ଯେଉଁ ଭାଗବଣ୍ଟା ଏ ଠିକ୍ ଥିଲା, କାରଣ ଏ ଅମୃତକୁ ଯଦି ରାକ୍ଷସମାନଙ୍କୁ ପାନ କରିବା ପାଇଁ ଦେଇଥାନ୍ତେ ଭଗବାନ ବିଷ୍ଣୁ, ତାହେଲେ ଆଜି ଏ ସୃଷ୍ଟିରେ ଦେବତାମାନେ କି ମାନବମାନେ ନଥାନ୍ତେ, କେବଳ ରାକ୍ଷସମାନେ ଥାନ୍ତେ। ଅମରତ୍ୱ ପ୍ରାପ୍ତ ହେଇ ଅନ୍ୟାୟ, ଅଧର୍ମ, ଅତ୍ୟାଚାର, ବ୍ୟଭିଚାର ଏ ସୃଷ୍ଟିରେ ଚାଲିଥାନ୍ତା। ତେଣୁ ଭଗବାନ ବିଷ୍ଣୁ ସୃଷ୍ଟିର କଲ୍ୟାଣ ପାଇଁ ରାକ୍ଷସମାନଙ୍କୁ ଅମୃତ ପ୍ରଦାନ ନ କରିବା ଯଥାର୍ଥ। ଆଜି ତ କାର୍ଯ୍ୟକ୍ରମକୁ ବିରାମ ଦେବା ପାଇଁ ସମୟ ଇସାରା ଦେଲେଣି, ତେଣୁ ଆମେ କାର୍ଯ୍ୟକ୍ରମକୁ ଏଇଠି ବିରାମ ଦେଉଛୁ। ପୁଣି ଆଗାମୀ ଅଧ୍ୟାୟରେ ପୁରାଣ ପୃଷ୍ଠାରୁ ଆହୁରି ସୁନ୍ଦର ପ୍ରସଙ୍ଗ ନେଇ ଆପଣମାନଙ୍କ ସହିତ ସାକ୍ଷାତ ହେବ। ସେତେବେଳେ ଯାଇ ବିଦାୟ ଦିଅନ୍ତୁ। ସମସ୍ତଙ୍କୁ ସପ୍ରେମ ଜୟ ଜଗନ୍ନାଥ।